ଆଜି ବଲାଙ୍ଗୀର ସହରର ମାଲଗୋଦାମପଡ଼ା ଅଞ୍ଚଳରେ ଘଟିଛି ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଦୁଃଖୀ ଶ୍ୟାମ ନାଗ ଭାଇ ଓ ମେହେକ ନାଗ ଭଉଣୀ ନାମକ ଦୁଇ ଶିଶୁ ସାପ କାମୁଡ଼ାରେ ଜୀବନ ହରାଇଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଶୋକର ଛାୟା ବ୍ୟାପିଯାଇଛି। ସେପଟେ ଖବର ମିଳିବା ସଙ୍ଗେ ସଙ୍ଗେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିଖା ସାହୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚି ମୃତ ଶିଶୁମାନଙ୍କ ପିତା ଉମେଶ ଚନ୍ଦ୍ର ନାଗ ଓ ମାତା ଯଶୋଦା ନାଗଙ୍କୁ ସମବେଦନା ଜଣାଇଥିଲେ। ପରେ ଏହି ଦୁଃଖଦ ଘଟଣାରେ ସେ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଥିଲେ। ତେବେ ଘଟଣା ଉପରେ ସ୍ଥାନୀୟ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ସେପଟେ ସ୍ଥାନୀୟ ନାଗରିକମାନେ ଦାବି କରିଛନ୍ତି ଯେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ହେଉ ଏବଂ ଅଞ୍ଚଳରେ ସାପ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସୁବିଧା ଆହୁରି ସୁଦୃଢ଼ କରାଯିବା ଦରକାର ବୋଲି ଜନସାଧାରଣ ଦାବି କରିଛନ୍ତି।
ଆପଣଙ୍କ ନାଁ ଆଜ୍ଞା?
ଅବଦୁର ରହମାନ।
କେନ୍ ପଡ଼ାରେ ରହେସନ୍?
ମାଲଗୋଦାମ ପଡ଼ା।
ଆର୍ ଏଇଟା କାଣା ହେଲା ଏଇଟା?
ଏଇଟା ରାତିରେ ମୋ ଛୁଆମାନେ ଶୋଇଥିଲେ ଆଉ ଅଚାନକ ଛୁଆ ଉଠିକିରି ଆସିଲା, କାନ୍ଦଲା। କାନ୍ଦଲା ଯେତେବେଳେ ମୁଇଁ ସେ ଛୁଆ କାନ୍ଦଲା ଆଣିଗନି ଆଉ ସେ ଯେତେବେଳେ ଆଣିକିରି ଆଉଥିଲି ଆଉ ଗୋଟେ ଛୁଆ ତାର ପଛେ ଉଠିଲା, ବାପା ସାପ ସାପ କହିଲା। ସେ ତାକେ ଦେଖିଲି ମୁଇଁ ଯେତେବେଳେ ସେ ତାର ପଛଆଡ଼େ ସାପ ଥିଲା। ତାପରେ ଦୁଇ ଜଣକେ ଧରିକିରି ମୁଇଁ ବାହାରକେ ଆସିଲି ଆଉ ସେ ଛୁଆର ହାତ ଟିକେ ଫୁଲି ଯାଇଥିଲା ବି, ସେ ତାକେ ଦେଖିଲି ବି ଆଉ ଫିର୍ ବି ମାନେ ସାପ କାଟେ ବୋଲି ଜାଣି ନାଇଁ ପାରିଲୁ।
ଯେ ଛୁଆମାନଙ୍କର ନାଁ କାଣା ଥିଲା ଆଜ୍ଞା?
ଛୁଆମାନଙ୍କ ନାଁ ଗୋଟେ ନାଁ ମେହେକ ଥିଲା ଆଉ ଗୋଟେ ନାଁ ଦୁଃଖୀ ଶ୍ୟାମ ନାଗ।
कितना बज रहा था बोलो टाइम?
हैं, रात को 12 रात को मेडिकल को लाए थे 2 से 2:30 बजे तक आए।
मेडिकल लेके आए कितना बजे? 2:30 बजे तक।
ତ ଡାକ୍ତର କାଁ ବୋଇଲେ ତାଙ୍କୁ ଡେଥ୍ ଡିକ୍ଲେୟାର କଲେ?
डॉक्टर डायरेक्ट डेथ डिक्लेयर नहीं करी, डॉक्टर ऑक्सीजन लगा ले, तापर सब
ଅଧଘଣ୍ଟା ଭିତରେ କହିଦେଲେ ଡାକ୍ତର।
टेस्ट फेस्ट कले, 40-45 मिनट तक रखले, तापर डेथ डिक्लेयर कले।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।